କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ବ୍ରାହ୍ମଣ କେନ୍ଦୁଗୁଡ଼ା ଗ୍ରାମର ଲଳିତ ମୋହନ ଠାକୁର ଓ ମାତା ରୀନା ଠାକୁରଙ୍କ ପୁଅ ଶାଶ୍ୱତ ଠାକୁର 22,149 ର୍ୟାଙ୍କରେ 612 ମାର୍କ ରଖି ସଫଳତା ହାସଲ କରିଛନ୍ତି। ସେ ଦିନକୁ 12ରୁ 15 ଘଣ୍ଟା ଅଧ୍ୟୟନ କରିବା ସହ ତାଙ୍କର ଲକ୍ଷ୍ୟ ଓ ସ୍ୱପ୍ନକୁ ପୂରା କରିପାରିଥିବା ବେଳେ ତାଙ୍କ ବାପା ମା, ପରିବାର ବର୍ଗ ଓ ତାଙ୍କ ଜୀବନରେ ଯେଉଁ ଯେଉଁ ଶିକ୍ଷକ ଶିକ୍ଷାଦାନ କରିଛନ୍ତି, ସେମାନଙ୍କୁ ଶ୍ରେୟ ପ୍ରଦାନ କରିଛନ୍ତି। ଶାଶ୍ୱତଙ୍କ ବାପା ଲଳିତ ମୋହନ ଠାକୁର କହିଛନ୍ତି କି, ମୁଁ କବିରାଜ କାର୍ଯ୍ୟ କରୁଥିବା ଦେଖି ମୋ ପୁଅ ଶାଶ୍ୱତ ଏହି ବିଭାଗକୁ ବାଛି ନେଇ ମୋର ହୃଦୟର କଥାକୁ ବୁଝିପାରିଛି। ତେଣୁ ମୁଁ ଖୁସି ଅନୁଭବ କରିବା ସହିତ ମୋ ପରିବାର ମଧ୍ୟ ତାର ଦୃଢ଼ କାର୍ଯ୍ୟରେ ବେଶ ଆନନ୍ଦିତ ବୋଲି ପ୍ରକାଶ କରିଛନ୍ତି। ତେବେ ଅଞ୍ଚଳରେ ପ୍ରଥମ ଥର ପାଇଁ ଶାଶ୍ୱତ ଠାକୁର ଡାକ୍ତରୀ ପାଠ ଶିକ୍ଷା କରି ଆଗାମୀ ଦିନରେ ଡାକ୍ତର ଭାବେ କାର୍ଯ୍ୟ କରିବା ନେଇ ଅଞ୍ଚଳର ବୁଦ୍ଧିଜୀବୀମାନେ ଚର୍ଚ୍ଚା କରିବା ସହ ଖୁସି ଓ ଆନନ୍ଦିତ ଥିବା ଦେଖିବାକୁ ମିଳିଛି।
ଆସିକି ନେସନ ସେ ନବୋଦୟ ଏକ୍ଜାମ୍ ଦେଲା। ନବୋଦୟ ଏକ୍ଜାମ୍ରେ ନେସନ ସେ ପାଇଗଲା। ତାପରେ ନବୋଦୟ ସରିଲା ସେନ +2 ପର୍ଯ୍ୟନ୍ତ। ତାପରେ ଆସିଲା, ଆସିକି ନେସନ ମୁଁ କୋଟାରେ କୋଚିଂ ପାଇଁ ଯିବି ଆଉ ନିଶ୍ଚୟ ବାପା, ମୁଁ MBBS ନେସନ କରିବି ବୋଲି କହିଲା।
ଆପଣ
ବହୁତ ବହୁତ ଖୁସି, ପରିବାର ବି ଖୁସି, ତାପରେ ଆମ ପଞ୍ଚାୟତ ସାରା, ବ୍ଲକ ସାରା ବହୁତ ଖୁସି ଅଛନ୍ତି।
ଜବାହର ନବୋଦୟ ବିଦ୍ୟାଳୟରେ ପଢ଼ୁଥିଲି 12th class ଯାଏଁ। ତାପରେ ମୋ ବାପା ଯେହେତୁ ଗୋଟେ ଫାର୍ମାସିଷ୍ଟ, ମୁଁ ତାଙ୍କଠୁ ଇନ୍ସପାୟାର ହେଇକି ମୁଁ ଡକ୍ଟର ହେବାକୁ ଚାହିଁଥିଲି। ମୋର ଫାର୍ଷ୍ଟ ଆଟେମ୍ପ୍ଟରେ ନ ହେଲାକୁ ମୋ ପ୍ୟାରେଣ୍ଟସ୍ ମୋତେ ବହୁତ ସପୋର୍ଟ କରିକି କୋଚିଂ ନେବା ପାଇଁ ଆଗ୍ରହ କରିଥିଲେ। ତାପରେ ମୁଁ LN career institute କୋଟାରେ ଯାଇକି କୋଚିଂ କରିଥିଲି ଏବଂ ଏଇ ବର୍ଷ ମୋର 612 ମାର୍କ ଆସିଛି। ମୋର ର୍ୟାଙ୍କ ଅଛି 22,149।
କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।